ହିନ୍ଦୁ ସୁରକ୍ଷା ଅଖଣ୍ଡତା ବଜାୟ ରଖିବା, ଏକତ୍ରିତ କରିବା ଲକ୍ଷ୍ୟ ନେଇ ଗତ୍ତେଶ୍ୱର ମନ୍ଦିରଠାରେ ବୈଠକ ଅନୁଷ୍ଠିତ। ଗତକାଲି ସନ୍ଧ୍ୟା ସମୟରେ ରାଜନଗର ବ୍ଲକ ସଦର ମହକୁମାର ସାନବଡ଼ ଗୋପାଳପୁର ପଞ୍ଚାୟତ ଅଧୀନରେ ଥିବା ଗୋସି ଗାଁର ଆରାଧ୍ୟ ଦେବତା ଦେବଦେବ ମହାଦେବ ପ୍ରଭୁ ଗତ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣଠାରେ ହିନ୍ଦୁମାନଙ୍କ ମଧ୍ୟରେ ଏକତାବାଦ ଓ ମଠ, ମନ୍ଦିର, ଆଶ୍ରମ ଏବଂ ଗୋମାତାମାନଙ୍କୁ ସୁସ୍ଥରେ ଜୀବନଯାପନ କିପରି ରହିପାରିବେ, ଏଥିସହିତ ସାମାଜିକ ସ୍ତରରେ ଭାଇଚାରା ଉପରେ ଆଧାରିତକୁ ନେଇ ଏକ ବିଶେଷ ଆଲୋଚନାର ମୁଖ୍ୟ ବିଚାରଧାରାର ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଓଡ଼ିଶାର ଉପକୂଳ ଓଡ଼ିଆମାନଙ୍କର ସଂସ୍କୃତିକୁ ବିଧାୟ କରି ହିନ୍ଦୁ ସମାଜର ସଭାପତି ପ୍ରିୟରଞ୍ଜନ ରାଉତ, ମୁଖ୍ୟବକ୍ତା ସୁଭାଷ ଚନ୍ଦ୍ର ଜେନା, ସମ୍ପାଦକ ପ୍ରମୋଦ କୁମାର ରାଉତ, ସଂଗ୍ରାମ କେଶରୀ ସାମଲ, ଅଂଶୁମାନ ସେଠୀ, ମାନସ କୁମାର ପାତ୍ର, ଅଙ୍କୁଶ କୁମାର ଜେନା, ସଞ୍ଜୟ କୁମାର ପ୍ରଧାନ, ସୀତାକାନ୍ତ ପ୍ରଧାନ, ଚନ୍ଦନ ସାମଲ, ସୋମନାଥ ପ୍ରଧାନ, ନରେନ୍ଦ୍ର ସେଠୀ, କାଳନ୍ଦୀ ସାହୁ, ସୁରେନ୍ଦ୍ର କୁମାର ମହାନ୍ତି, ଅନିଲ ପଣ୍ଡା, ସାଗର କୁମାର ବଳ, ପୀତବାସ ବିଶ୍ୱାଳ ପ୍ରମୁଖ ଯୋଗଦାନ କରିଥିଲେ। ଏଥିସହିତ ଉକ୍ତ କାର୍ଯ୍ୟକ୍ରମକୁ ମୁଖ୍ୟ ସଂଯୋଜନା କରିଥିଲେ ହିନ୍ଦୁବାଦୀ ଓ ଯୁବ ଆଇନଜୀବୀ ପରମେଶ୍ୱର ଦାସ। ଆଲୋଚନା ଚକ୍ରକୁ ପରିଚାଳନା କରି ସଭା ସମାପ୍ତ କରିଥିଲେ।
ପରିଚୟ ପ୍ରଦାନ କରିବେ ଆପଣଙ୍କର।
ସୁଭାଷ ଚନ୍ଦ୍ର ଜେନା, ପୂର୍ବତନ ସଂଘ ପରିବାର ବିବିଧ କ୍ଷେତ୍ରର ସଂଯୋଜକ। ତେଣୁ ବର୍ତ୍ତମାନ ଆଜିର ବୈଠକର ଯେଉଁ କାର୍ଯ୍ୟକ୍ରମ ଥିଲା ଯେ ଆମେ ହିନ୍ଦୁମାନେ ନିଜକୁ ହିନ୍ଦୁତ୍ୱର ସଂଜ୍ଞା କିଛି ଜାଣୁନଥାଇ ବା ବୁଝୁନଥାଇ। ତେଣୁ ହିନ୍ଦୁତ୍ୱର ଯେ ଆସ୍ତେ ଆସ୍ତେ ବର୍ତ୍ତମାନ ଭାରତବର୍ଷରେ ଯେ ହିନ୍ଦୁତ୍ୱର ମାନେ ପରିସଂଖ୍ୟାନ ଯେଉଁଟା ହେଉଛି, ସଂଖ୍ୟା ସେଟା କ୍ରମାନ୍ୱୟରେ କମି ପାଇଁ ଯାଉଛି। ସେଥିପାଇଁ ଆମେ ଏଇଟା ଏକ ହିନ୍ଦୁ ସଂଗଠନର କାର୍ଯ୍ୟକ୍ରମ କେମିତି ବିସ୍ତାରିତ ହେବ ବା ଏଠି ରାଜନଗରରେ ଆମର ପରମେଶ୍ୱର ଭାଇଙ୍କ ନେତୃତ୍ୱରେ ଏ ଯେଉଁ ସଂଗଠନ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ତାର ଉଦ୍ଦେଶ୍ୟ ହେଉଛି ଏକ ବଡ଼ ହିନ୍ଦୁ ସଂଗଠନ ଯେଉଁଟା ଅଛି ଏଠି, ଆମର କିଛି ସଂଗଠନକୁ ହିନ୍ଦୁମାନଙ୍କୁ ଏକତ୍ରିତ କରି, ଯୁବକମାନଙ୍କୁ ଏକାଠି କରି, ଯେଉଁମାନେ ହିନ୍ଦୁତ୍ୱର ବିଷୟରେ କିଛି ତାଙ୍କର ଧାରଣା ଅଛି, ଏମାନେ ହିନ୍ଦୁତ୍ୱକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏକାଠି କରିକିରି ଗୋଟେ ସଂଗଠନ ସହିତ, ହିନ୍ଦୁ ସଂଗଠନ ସହିତ ମିଶି ଏବଂ ହିନ୍ଦୁତ୍ୱକୁ କେମିତି ଏକ ନବଜାଗରଣ ରୂପ ଦେବା, ଇଏ ହେଲା ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଧନ୍ୟବାଦ। ପରିଚୟ ଦେବେ।
ପରମେଶ୍ୱର ଦାସ, ଛାତ୍ର ନେତା।
ଆଜି ଗତ୍ତେଶ୍ୱର ମନ୍ଦିର ସନ୍ଧ୍ୟା ସମୟରେ କ'ଣ ଥିଲା ସେଠି? କେଉଁ ପ୍ରକାର ବୈଠକ ଥିଲା? ଯୁବ ପିଢ଼ିମାନେ ଦେଖା ହେଉଥିଲେ, ବୟସ୍କ ଲୋକ ବି ଦେଖା ହେଉଥିଲେ। କ'ଣ ପ୍ରକୃତରେ କ'ଣ କାର୍ଯ୍ୟକ୍ରମ କ'ଣ ଥିଲା?
ଆପଣମାନଙ୍କ ମାଧ୍ୟମରେ ମୁଁ ସର୍ବପ୍ରଥମେ ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ନମସ୍କାର କରିବି। ଆଜି ବାବା ଗତ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଅନେକ ଯୁବ ଛାତ୍ରକୁ ଯୋଡ଼ିବା ପାଇଁ ଚାହିଁଥିଲୁ। ଏ କାର୍ଯ୍ୟକ୍ରମରେ ଆମ ଯେଉଁମାନେ ଆମର ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ଆମର ବନ୍ଧୁ ଅଛନ୍ତି କି ଆଦରଣୀୟ ବଡ଼ ଭାଇ ସୁଭାଷ ଭାଇ ହୁଅନ୍ତୁ, ଆମର ପ୍ରିୟରଞ୍ଜନ ଭାଇ ହୁଅନ୍ତୁ, ଏମାନଙ୍କ ନେତୃତ୍ୱରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ତା ଦେହରେ ଆମ ମୁଖ୍ୟ ଥିଲା, ଆମେ ଆଗାମୀ 15 ଦିନ ଭିତରେ ଗୋଟେ ଜାତୀୟ ସ୍ତରୀୟ ଗୋଟେ ହିନ୍ଦୁ ସଂଗଠନ ସହିତ ଯୋଡ଼ି ହେବାକୁ ଯାଉଛୁ। ଆମେ ଏଇ ପ୍ରସଙ୍ଗରେ ଆଲୋଚନା କରିଥିଲୁ। ସମସ୍ତେ ଆମର ଯୁବ ଛାତ୍ର ଯେଉଁମାନେ ଆମ ସହିତ ଶୁଭେଚ୍ଛୁ ଥିଲେ, ତାଙ୍କ ସହିତ ଆମେ ପ୍ରଥମେ ଆଲୋଚନା କଲୁ। ଆମେ ଆସନ୍ତା 15 ଦିନ ଭିତରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଏହାପରେ ମଧ୍ୟ ସାମ୍ବାଦିକମାନଙ୍କୁ ଜଣାଇବୁ। ତାପରେ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ଆମେ ଗୋଟେ ଜାତୀୟ ସ୍ତରୀୟ ସଂଗଠନ ସହିତ ଯୋଡ଼ି ହେବୁ ଆଉ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣମାନଙ୍କୁ ସୂଚନା ଦେବୁ କେଉଁ ସଂଗଠନ ସହିତ ଯୋଡ଼ି ହେବୁ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।